କି ଥଣ୍ଡାରେ! ତ ହାଇ, ହ୍ୟାଲୋ, ନମସ୍କାର, welcome back everyone to another vlog। ତ ଆଜି ଆମେ କୁଆଡ଼େ ଯିବା, ଆପଣମାନେ କହିପାରିବେ କି? ନା, କହିପାରିବେନି। ତ ଛାଡ଼, ମୁଁ କହିଦେଉଛି। ଆଜି ଆମେ ଯିବା କେଉଁଝରର ମୋଷ୍ଟ ବ୍ୟୁଟିଫୁଲ ୱାଟରଫଲ ଗୁଣ୍ଡିଚା ଘାଗି। ତ let's go. ଆରେ ୱେଟ୍, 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 ଏତେ ଜଲ୍ଦି କୁଆଡ଼େ ଯାଉଛନ୍ତି? ଆରେ ମାସ୍କ ପିନ୍ଧୁ। ମୁଁ ବି ପିନ୍ଧୁଛି, ଆପଣମାନେ ବି ପିନ୍ଧନ୍ତୁ। ଆରେ ସତ ଭାବିଲେ କି? କିନ୍ତୁ ଏଇଟା ଜୋକ୍ କରୁଥିଲି, କିନ୍ତୁ ମାସ୍କଟା ପିନ୍ଧିବା ନିହାତି ଦରକାର। ଆପଣ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ଦେଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଯଦି ବି କିଛି କାମ ନାହିଁ ଆପଣଙ୍କ ଘର ବାହାରେ, ଘରେ ରୁହନ୍ତୁ ଏବଂ ସେଫ୍ ରୁହନ୍ତୁ। ଓଏ, ତୋ ଜ୍ଞାନ ବାଣ୍ଟିଆ ସରିଲା କି ବେ? ସବୁବେଳେ କଣ ଜ୍ଞାନଟା ବାଣ୍ଟୁଛୁ କଣ ବେ? ହଁ, ସରିଲା। ତ ମାସ୍କ ପିନ୍ଧିବା ସରିଯାଇଛି, ଲେଟ୍ କାହିଁ କରୁଛ? ଚାଲ ଯିବା, ଚାଲ। ତ ଆପଣମାନେ ଭାବୁଥିବେ ଇଏ ଅନ୍ the ୱେରେ କାହିଁକି ରହିଲା। ଆରେ ଟିକେ ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା ହେଲା ତ ରହିଗଲି। ଆଉ ତ କଥାଟା ହେଲା ଏଇଆ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ବୋର୍ଡ ଲାଗିଛି, ଯେଉଁଟାକି ଗୁଣ୍ଡିଚା ଘାଗିକୁ ଯିବା ପାଇଁ ରାସ୍ତାଟା, ଯେଉଁଟାକି ବହୁତ ପାଖ ହେବ ଆପଣମାନଙ୍କୁ, ମାତ୍ର ପଡ଼ିବ ଏଇଠୁ 5 କିଲୋମିଟର। ଆଉ ଏତେ ଖରାପ ରାସ୍ତା, ଆପଣ ଗଲେ ହିଁ ଜାଣିପାରିବେ। ତ ଆମକୁ ଏଇପଟେ ଯିବାର ନାହିଁ, ତ ଆମକୁ ବ୍ଲଗିଂ କରିବାର ଅଛି, ତ ଆମେ ଅଲଗା ରାସ୍ତା ଦେଇକି ଯିବୁ, ଯେଉଁଟାକି ଏଇଠୁ ମାତ୍ର 20 କିଲୋମିଟର। ତ ଚାଲ ଆଉ। ଆପଣ ଭାବୁଥିବେ ମୁଁ ଏଠି କ'ଣ ପାଇଁ ରହିଲି। ଏଇ ଜାଗାଟା ଆମକୁ ଏତେ ଭଲ ଲାଗିଲା ତ ସେଇଥିପାଇଁ ରହିଗଲି। ଆଉ ଦେଖନ୍ତୁ, ଏଠି ଟିକେ ଫଟୋ ଉଠେଇବାର ଅଛି ଆଉ କିଛି ସର୍ଟ ନେବାର ଅଛି। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ନଦୀ ଯାଇଛି, ଯେଉଁଟାକି ଆମେ ଯେଉଁ ଜାଗାଟାକୁ ଯାଉଛନ୍ତି ଗୁଣ୍ଡିଚା ୱାଟରଫଲ୍, ସେଇ ୱାଟରଫଲ୍ ଏଇଟା ନଈଟା। ତ କିଛି ସର୍ଟ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ।
ଯାଇଛନ୍ତି କେଉଁଝରର ମୋଷ୍ଟ ବ୍ୟୁଟିଫୁଲ ୱାଟରଫଲ୍ ଗୁଣ୍ଡିଚା ଘାଗି। ତ ଏବେ କ'ଣ କରିବା ଆପଣମାନେ ଭାବୁଛନ୍ତି? ଆଉ ବୁଲିବା, ଆଉ ଚାଲ ଏନ୍ଜୟ କରିବା ୟାର ଦୃଶ୍ୟ। ତ ଆମେ ସେ ଟାୱାର ଉପରକୁ ଯିବା, ଦେଖି ଟାୱାର ଉପରକୁ ଭିଉଟା ଦେଖିବା କି ଆମକୁ କେମିତି ଲାଗୁଛି। ତ ଚାଲନ୍ତୁ, ସେ ଟାୱାର ଉପରକୁ ଚଢ଼ିବା ଆଉ ସେ ଉପରୁ ଆମକୁ ଭିଉଟା କେମିତି ଲାଗୁଛି ଦେଖିବା। ମତେ ତ ଲାଗୁଛି ସେ ଉପରୁ ପୁରା ଡ୍ରୋନ୍ ଭିଉ ଭଳିଆ ଦେଖାଯିବ। ତ ଚାଲ। ତ ଦେଖିପାରୁଥିବେ, ଆମେ ଫାର୍ଷ୍ଟ ଫ୍ଲୋରକୁ ପହଞ୍ଚି ଯାଇଛୁ। ଫାର୍ଷ୍ଟ ଫ୍ଲୋରର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଆଉ ଟିକେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଟିକେ ସିନେମାଟିକ୍ସ। ଏବେ ତ ଆପଣ ପୁରା ଟାୱାର ଭ୍ୟୁ ଦେଖିଦେଲେ ଆଉ ପୁରା ହାଇଟ୍ରୁ ଦେଖିଦେଲେ, ଭଲ ଲାଗୁଥିବ ଭ୍ୟୁଟା। ଆଉ ଚାଲନ୍ତୁ ପାଖରୁ ଦେଖିବା ଆଉ କେମିତି ଲାଗୁଛି ଭ୍ୟୁଟା ଦେଖିବା। ଆଉ ଏଇ ଏରିଆର ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ କ୍ୟାପଚର କରିବୁ କ୍ୟାମେରାରେ ଆଉ ଦେଖିବେ ଆଉ କେମିତି ଲାଗିଲା ତାହା ନିହାତି କହିବେ। ଆଉ let's go.
ଆମେ ୱାଟରଫଲ୍ ଦେଖି ସାରି ସିଧା ବାହାରି ଗଲୁ ଝୁଲାପୋଲ ଆଡ଼କୁ। ଆପଣମାନେ ଦେଖିପାରୁଥିବେ, ୱାଟରଫଲ୍ ପାଖରେ ମୀନା ବଜାର ପଡ଼ିଛି। ଆପଣ ଯଦିଓ ଡିସେମ୍ବର ମାସରେ ଆସୁଛନ୍ତି, ୱାଟରଫଲ୍ ସହିତ ମୀନା ବଜାରକୁ ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏବେ ଝୁଲାପୋଲ ପାଖକୁ ଯିବା ଆଉ ଦେଖିବା କେମିତି ଲାଗୁଛି ସେଠାକାର ଭ୍ୟୁ। ଝୁଲା ପୋଲର ଦୃଶ୍ୟକୁ ଉପଭୋଗ କରିସାରିବା ପରେ ଆମେ ବାହାରିଗଲୁ ଝୁଲା ପୋଲ ଆର ପାଖରେ ଥିବା ଗୋଟେ ଛୋଟ ୱାଟରଫଲ୍ ପାଖକୁ, ଯାହାକି ଦେଖିବାକୁ ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର। ତ ଚାଲନ୍ତୁ, ଲେଟ୍ ନକରି ଶୀଘ୍ର ସେ ୱାଟରଫଲ୍ ପାଖକୁ ଯିବା।
ଇଏ ତ ଥିଲା ଆଜିର ବ୍ଲଗ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।